ଛେଳିଗଡ ଜଳସେଚନ ପ୍ରକଳ୍ପର ଉନ୍ନୟନ କାର୍ଯ୍ୟ ପରିଦର୍ଶନ କଲେ ନୂତନ ଜିଲ୍ଲାପାଳ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରେ ନିର୍ମାଣାଧୀନ ଛେଳିଗଡ ଜଳସେଚନ ପ୍ରକଳ୍ପକୁ ଜିଲ୍ଲାପାଳ ଶ୍ରୀମତୀ ମଧୁମିତା ପରିଦର୍ଶନ କରିଛନ୍ତି। ପ୍ରଥମେ କୁଆଁପଡ଼ା ଓ ମୂଷାଡଲି ଗ୍ରାମ ନିକଟସ୍ଥ ଛେଳିଗଡ ଜଳସେଚନ ପ୍ରକଳ୍ପରେ ନିର୍ମିତ ଟନେଲ ପରିଭ୍ରମଣ କରି ଛେଳିଗଡ ଗ୍ରାମ ପାର୍ଶ୍ୱରେ ନିର୍ମାଣ ହେବାକୁ ଥିବା ଡ୍ୟାମ ସ୍ଥଳ ଓ ବଡ଼ଜୋର ନଦୀ ପରିଦର୍ଶନ କରିଥିଲେ। ଏହାପରେ ଜିଲ୍ଲାପାଳ ପିଲିସୁଗୁବାଠାରେ ନିର୍ମାଣାଧୀନ ବିସ୍ଥାପିତ କଲୋନୀରେ ପହଞ୍ଚି କଲୋନୀର ବିକାଶ କରିବା ନିମନ୍ତେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ଶୈଲଙ୍ଗଠାରେ ନିର୍ମିତ ବିଦ୍ୟାଧରପୁର ବିସ୍ଥାପିତ କଲୋନୀକୁ ଭ୍ରମଣ କରି ସେଠାରେ ବିକଶିତ କାର୍ଯ୍ୟର ସମୀକ୍ଷା କରିଥିଲେ ଓ ବିସ୍ଥାପିତ ପରିବାରମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେମାନଙ୍କର ସମସ୍ୟାର ଅଭିଯୋଗ ବୁଝିଥିଲେ। Bureau report, Rainbow Media.